ଛକା ଗୁଣ୍ଡା କହିଲେ କଣ ନା କଣ କରିବ? ଆମେ କଣ କରିବୁ, ଆମେ ଦେଖେଇଦବୁ।
ଗୁଣ୍ଡା ନୁହେଁ ତ ଛକା, ଛକା ମାନଙ୍କୁ ନେଇ ଆସିଛନ୍ତି। ନ୍ୟାୟ ନବୁ କି ନ ନବୁ?
ଘରେ ମା ଭଉଣୀ ଥାଇ ବି ଆମକୁ କହିଲେ ତମର ଡ୍ୟାସ ମାରିବୁ।
କିଛି ଆଣିଛନ୍ତି, କହୁଛନ୍ତି ତମକୁ ଆମେ ଡ୍ୟାସ ମାରିବୁ, ତମକୁ ଅମକ କରିବୁ, ରେକର୍ଡ ସବୁ ଅଛି। ଆମକୁ ପୁଣି ଏଠି କହୁଛନ୍ତି ତମେ ଏଠି ପେଟ ଦେଖେଇକି ଶୋଇଛୁ।
ଏକଥା ଆମର ନୁହେଁ, ଏକଥା ହେଉଛି ଏଠି ନାରା ଦେଉଥିବା ସମସ୍ତ ଏମ୍ବିକେ ଆଉ ସିଆର୍ପିଙ୍କ କଥା।
ଆମେ ଦେଖେଇଦବୁ, ନ୍ୟାୟ ନବୁ ନା କି ନ ନବୁ? ପ୍ରଶାସନ ଆମକୁ ନ୍ୟାୟ ଦବ, ଆମର ଆଶା ଅଛି ଆମ ପ୍ରଶାସନ ଆମକୁ ନ୍ୟାୟ।
3 ବର୍ଷ ଧରି କାମ କରି ମାତ୍ର 3 ମାସର ବେତନ ପାଇଥିବା ମାହାଙ୍ଗା ବ୍ଲକ 14ଟି ପଞ୍ଚାୟତର ସିଆର୍ପି ଓ ଏମ୍ବିକେ ମାନେ ବକେୟା ଦରମା ପାଇବା ଦାବିରେ ଗତକାଲିଠାରୁ ଆମରଣ ଅନଶନରେ ବସିଥିଲେ। ଆଜି ଏହାର ଦ୍ୱିତୀୟ ଦିନରେ ମଧ୍ୟ ଏହି ମହିଳାମାନେ ଧାରଣା ଦେଇଛନ୍ତି। କିନ୍ତୁ ଏଠାକାର ବିଧାୟକ କୁଆଡ଼େ ଗୁଣ୍ଡା ଆଣି ଏହି ମା ଭଉଣୀମାନଙ୍କୁ ଧମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି।
ବିଧାୟକ ଆଣିଛନ୍ତି ଯୋଉ ଲୋକାଲ ଗୁଣ୍ଡାକୁ ନେଇକି ଆସିଛନ୍ତି, ସାଙ୍ଗରେ ସାଙ୍ଗରେ ଲୋକାଲ ଗୁଣ୍ଡା ନେଇକି ଆସିଛନ୍ତି। ମା ମାନେ ଏଠି ବସିଛନ୍ତି, ତାଙ୍କ କଥା ନ ବୁଝା ଯାଇକି ସାଙ୍ଗରେ ଯୋଉ ଲୋକାଲ ଗୁଣ୍ଡା ନୁହେଁ ତ ଛକା, ଛକା ମାନଙ୍କୁ ନେଇ ଆସିଛନ୍ତି। ଛକାକୁ ଯୋଉ ନେଇକି ଆସିଛନ୍ତି, ଆମେ ତାଙ୍କୁ ବିଧାୟକକୁ ପଚାରୁଛୁ, ତାଙ୍କର କଣ ଗୋଟେ ମା ନାହିଁ? ଆମେ ନିଜେ ଯେତେବେଳେ ଯାଇଥିଲୁ, ଆମକୁ କହିଥିଲେ ମହିଳା ବିରୋଧୀ। ସେଇଟା ଆକୁ ପ୍ରମାଣ କରିକି ଦେଖେଇଦେଲେ, ଆଉ ଆମେ ବି ପ୍ରମାଣ କରିକି ଦେଖେଇଦେବୁ ମହିଳାମାନେ କଣ କରିବେ, ମହିଳାମାନେ କଣ କରିବେ।
ଖାଲି ଏତିକି ନୁହେଁ, କୁଆଡ଼େ ଘଟଣାକୁ ଆୟତ୍ତ କରିବା ପାଇଁ ଏମାନଙ୍କ ଉପରେ ଲାଠି ଚାଳନା ମଧ୍ୟ କରାଯାଇଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜଣେ ବିଧାୟକ ହୋଇ ମହିଳାମାନଙ୍କ ପ୍ରତି ଏଭଳି ବ୍ୟବହାର କରିବା କେତେ ଦୂର ଯୁକ୍ତିଯୁକ୍ତ? ବିଧାୟକ କ'ଣ ଓଡ଼ିଶାରେ ବାହୁବଳୀ ବିଧାୟକର ପରିଚୟ ପାଇବାକୁ ଏଭଳି ହୀନ କାର୍ଯ୍ୟାଳୟରେ ଲିପ୍ତ ରହିବାକୁ ଉଦ୍ୟମ କରୁଛନ୍ତି କି? ଆଉ ଯଦି ଆଜି ସେମାନେ ତାଙ୍କ ଅଧିକାର ପାଇଁ ମୁହଁ ଫିଟାଇଛନ୍ତି, ତାହେଲେ ସେମାନଙ୍କୁ ଏଭଳି ଧମକ ଦେବା କ'ଣ ସତରେ ଉଚିତ? ଦର୍ଶକ ବନ୍ଧୁ, ପ୍ରଶ୍ନ ଆମର, ଉତ୍ତର ଆପଣମାନଙ୍କର। ଏଭଳି କରିବା ବିଧାୟକ ସାର୍ଙ୍କର କେତେ ଦୂର ଠିକ୍? ଆଉ ଏଭଳି ଘଟଣା ପାଇଁ କେଉଁ ପଦକ୍ଷେପ ନେବା ଉଚିତ? ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।